ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଜାଣିବା ଅଲିଉଡ଼ର ଅଭିନେତା ମନୋଜ ମିଶ୍ରଙ୍କ ବିଷୟରେ। ଯଦି ଆପଣ ମନୋଜ ମିଶ୍ରଙ୍କ ଅଭିନୟକୁ ଭଲ ପାଆନ୍ତି ଆଉ ତାଙ୍କର କିଛି ଅଜଣା କଥା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓରେ ଆଗକୁ ବଢ଼ିବା। ଆପଣମାନେ ତ ନିହାତି ମନୋଜ ମିଶ୍ରଙ୍କୁ ଜାଣିଥିବେ। ସେ ଓଡ଼ିଆ ସିନେମାରେ ଖଳନାୟକ ଭୂମିକାରେ ନଜର ଆସନ୍ତି। ସେ ଖାଲି ଯେ କେବଳ ଓଡ଼ିଆ ମୁଭିରେ କାମ କରିଛନ୍ତି ତା ନୁହେଁ, ସେ ଓଡ଼ିଆ ମୁଭି ବ୍ୟତୀତ ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼ ମୁଭିରେ ମଧ୍ୟ କାମ କରିଛନ୍ତି। ସେ NSD, national school of ଡ୍ରାମାରୁ ଅଭିନୟ ଶିକ୍ଷା ଲାଭ କରିଛନ୍ତି। ହିନ୍ଦୀ ସିନେମା ମିଶନ କାଶ୍ମୀରରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ମନୋଜ ମିଶ୍ର। ସେ ଷ୍ଟାର ପ୍ଲସ୍ ଚ୍ୟାନେଲର ବେହେନ ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସିନେମାର ନାମ ହେଉଛି ତୁମକୁ ପାରୁନି ତ ଭୁଲି। ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଗୋଟିଏ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ମନୋଜ ମିଶ୍ର। ତାଙ୍କ ମାଆଙ୍କ ନାଁ ସୁଲେଖା ମିଶ୍ର ହୋଇଥିବା ବେଳେ ତାଙ୍କ ବାପାଙ୍କ ନାଁ ବାସୁଦେବ ମିଶ୍ର। ବର୍ତ୍ତମାନ ମନୋଜ ମିଶ୍ର ବିବାହ କରିସାରିଛନ୍ତି। ତାଙ୍କ ସ୍ତ୍ରୀଙ୍କ ନାଁ ମାନା ମିଶ୍ର ହୋଇଥିବା ବେଳେ ତାଙ୍କ ଝିଅଙ୍କ ନାଁ ଭବ୍ୟା ମିଶ୍ର। ଯଦିଓ ମନୋଜ ମିଶ୍ର ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଡିଭୋର୍ସ କେସ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ମନୋଜ ମିଶ୍ରଙ୍କୁ ଏକ ଘରୋଇ ଟିଭି ଚ୍ୟାନେଲ ଇଣ୍ଟରଭ୍ୟୁରେ ପଚରାଯାଇଥିଲା, ମନୋଜ ବାବୁ, ଆପଣ ପୁଣି ଥରେ ସେକେଣ୍ଡ ମ୍ୟାରେଜ୍ କରିବେ କି? ମନୋଜ ମିଶ୍ର କହିଥିଲେ, ପ୍ରଥମେ ମୁଁ ମୋ ଝିଅକୁ ଏ ବିଷୟରେ ପଚାରିବି। ମୋ ଝିଅ ଯଦି ମୋତେ କହିବ, ବାପା, ତୁମେ ପୁଣି ଥରେ ବିବାହ କର, ତାହେଲେ ମୁଁ 100% ସେକେଣ୍ଡ ମ୍ୟାରେଜ୍ କରିବି।
ତଥାପି ମନୋଜ ମିଶ୍ର ବାହା ହେବେ ନା ହେବେନି?
I will ask my daughter actually.
ଝିଅକୁ ପଚାରିବେ?
ଝିଅକୁ ପଚାରିବି।
ଝିଅ ଯଦି କହିଲା ବାପା ବାହା ହୁଅ, ବାହା ହେବେ?
100%।
ଆଜି କନକ ନ୍ୟୁଜରେ ଆପଣ ଏହା କହୁଛନ୍ତି, ଝିଅ କହିଲେ ଆପଣ ବାହା ହେବେ?
ହଁ, ନହେଲେ ନାହିଁ।
ନହେଲେ ହେବେ।
ତ ଫ୍ରେଣ୍ଡସ୍, ଓଡ଼ିଆ ଆକ୍ସନ୍ ସିନେମା ଅଭୟରେ ଖଳନାୟକ ଭୂମିକାରେ ଖତରନାକ ଲୁକ୍ ସହିତ ଦମଦାର ଅଭିନୟ କରିଥିଲେ ମନୋଜ ମିଶ୍ର। ମୋତେ ବି ପର୍ସନାଲି ଅଭୟ ସିନେମାରେ ମନୋଜ ମିଶ୍ରଙ୍କର ଖଳନାୟକ ଅଭିନୟ ଭଲ ଲାଗିଥିଲା। ଆଉ ଆପଣମାନଙ୍କୁ ମନୋଜ ମିଶ୍ରଙ୍କର ଅଭିନୟ କିପରି ଲାଗେ, ତାହା ତଳେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓରେ ଏବେ ହିଁ ଗୋଟେ ଲାଇକ୍ କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।